ଦେଢ଼ ବର୍ଷ ପରେ ମିଳିଲା ନିଖୋଜ ଯୁବକଙ୍କ କଙ୍କାଳ। ଆସ୍କା କୋଟିନଡ଼ା ଥାନା ଅଞ୍ଚଳରେ ଏକ ବନ୍ଦ ସୂତାକଳର ପରିତ୍ୟକ୍ତ କ୍ୟାଣ୍ଟିନ୍ରୁ କଙ୍କାଳ ଜବତ। ମୃତକ ନରସିଂହପୁର ଗ୍ରାମର ଏ ଶଙ୍କର ପାତ୍ର। ଘରୁ ସାଙ୍ଗ ଡାକି ନେଇ ମାରିଥିବା ପରିବାର ଲୋକଙ୍କ ଅଭିଯୋଗ। ଆଜିଠୁ ପୁରୀରେ ବ୍ରିକ୍ସ ସମ୍ମିଳନୀ। ସାମିଲ ହେବେ ବ୍ରିକ୍ସ ଦେଶଗୁଡ଼ିକର ପ୍ରତିନିଧି ଏବଂ ବିଶେଷଜ୍ଞ। ଆସନ୍ତାକାଲି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ଦାୟିତ୍ୱରେ 8 ପ୍ଲାଟୁନ୍ ଫୋର୍ସ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଅପରାହ୍ନରେ ଶପଥ ନେବେ ଡିକେ ଶିବକୁମାର। ବେଙ୍ଗାଲୁରୁ ଲୋକଭବନରେ ଶପଥ ସମାରୋହ। ଶିବକୁମାରଙ୍କ ସହ 11 ମନ୍ତ୍ରୀ ନେବେ ଶପଥ। ସିଦ୍ଧରମୈୟା ଏବଂ ଖଡ଼ଗେଙ୍କ ପୁଅ ହୋଇପାରନ୍ତି ମନ୍ତ୍ରୀ। ରୁଦ୍ରମ 2ର ସଫଳ ପରୀକ୍ଷଣ। ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ହେଲା ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 300 କିଲୋମିଟର। ନଷ୍ଟ କରିଦେବ ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି। ଶ୍ରୀବିଗ୍ରହଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ହେବ ବନକ ଲାଗି। ବିଶେଷ ନୀତି ପାଇଁ ସନ୍ଧ୍ୟା 6ଟାରୁ ରାତି 10 ଦର୍ଶନ କଟକଣା।